ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିଥାଏ ଏବଂ ଏହାର ନୋଟିଫିକେସନ୍ ପାଇବା ପାଇଁ ଆପଣ ନିଶ୍ଚିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକରି ଆସିଛି। ଆଜିର ଟପିକ୍ ହେଉଛି ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ କ୍ଷୀରି ଖାଇଲେ କ'ଣ ଫାଇଦା ମିଳିଥାଏ, ଏ ବିଷୟରେ ଆମେ ଜାଣିବା। ଏ ବର୍ଷ ଅକ୍ଟୋବର ମାସ 13 ତାରିଖରେ ଶରଦ ପୂର୍ଣ୍ଣିମା ପଡ଼ୁଛି। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶରଦ ପୂର୍ଣ୍ଣିମା ବ୍ରତ ବିଧିବିଧାନ ସହ ଏବଂ ପୂର୍ଣ୍ଣ ଶ୍ରଦ୍ଧା ସହକାରେ କରନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ ଏବଂ ସେମାନେ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ଏହାର ବିଧି ବିଷୟରେ ମୁଁ କିଛି କହି ରଖୁଛି, ଟିପ୍ସ ଜାଣି ରଖନ୍ତୁ। ଶରଦ ପୂର୍ଣ୍ଣିମା ବ୍ରତ କରିବାର କିଛି ଟିପ୍ସ। ଶରଦ ପୂର୍ଣ୍ଣିମା ସକାଳେ ସ୍ନାନ କରିବା ପରେ ନିଜ ଆରାଧ୍ୟ ଦେବତାଙ୍କୁ ପୂଜା କରନ୍ତୁ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତେବେ ଯୋଗ୍ୟ ବ୍ରାହ୍ମଣଙ୍କ ଦ୍ୱାରା ଏହା କରାନ୍ତୁ। ମଧ୍ୟରାତ୍ରିରେ ଗାଈ କ୍ଷୀରରୁ ପ୍ରସ୍ତୁତ କ୍ଷୀରି ଭୋଗ ଭଗବାନଙ୍କୁ ଅର୍ପଣ କରନ୍ତୁ। କ୍ଷୀରି ପାତ୍ରକୁ ରାତିରେ ଜହ୍ନ ଆଲୋରେ ରଖିବା ଉଚିତ। ଏଥିରେ ରାତିରେ ଜହ୍ନ କିରଣରୁ ଅମୃତ ମଧ୍ୟ ପଡ଼ିଥାଏ। ପୂର୍ଣ୍ଣଚନ୍ଦ୍ର ମଧ୍ୟାକାଶରେ ରହିବା ଦ୍ୱାରା ଏହାକୁ ପୂଜା କରି ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଏହି ଦିନ କଂସା ବାସନରେ ଘିଅ ଭର୍ତ୍ତି କରି ସୁନା ସହିତ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ନିଜର ଓଜସ୍ୱୀ ହୋଇଥାଏ। ଏହା ମଧ୍ୟ ଧର୍ମଶାସ୍ତ୍ରରେ ଲେଖାଯାଇଛି। କ୍ଷୀରି ଖାଇବାର ମହତ୍ତ୍ୱ ବିଷୟରେ ମୁଁ କିଛି କହି ରଖୁଛି। କ୍ଷୀରି ଖାଇବାର ମହତ୍ତ୍ୱ। ଶରଦ ପୂର୍ଣ୍ଣିମା ରାତିରେ କ୍ଷୀରି ଖାଇବାର ପରମ୍ପରା ରହିଛି। ଶରଦ ପୂର୍ଣ୍ଣିମା ରାତିରେ ଜହ୍ନର ସୌନ୍ଦର୍ଯ୍ୟ ଉଦ୍ୟୋତ ହୋଇଥାଏ। ଏହି ରାତିରେ ଜହ୍ନଙ୍କଠାରୁ ବାହାରୁଥିବା ଶୀତଳ କିରଣ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଧାର୍ମିକ ବିଶ୍ୱାସ ରହିଛି ଯେ ଏହି ରାତିରେ ଜହ୍ନରୁ ବାହାରୁଥିବା ଅମୃତ ମଧ୍ୟ ବର୍ଷା ହୋଇଥାଏ। ଏହି ରାତିରେ ଖୋଲା ଆକାଶ ତଳେ କ୍ଷୀରି ପ୍ରସ୍ତୁତ କରାଯାଇଥାଏ। ଜହ୍ନରୁ ବାହାରୁଥିବା କିରଣ ସିଧା କ୍ଷୀରି ଉପରେ ପଡ଼ିଥାଏ। ଜହ୍ନ କିରଣ ପ୍ରଭାବରେ କ୍ଷୀରିର ଔଷଧୀୟ ଗୁଣ ସାମିଲ ହୋଇଥାଏ। ଏହି କ୍ଷୀରିକୁ ଖାଇବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଶ୍ୱାସ ରୋଗୀଙ୍କ ପାଇଁ ଏହି କ୍ଷୀରି ଅମୃତ ସମାନ ହୋଇଥାଏ। ଏଥିପାଇଁ ବହୁତ ଗୁଡ଼ିଏ ସାମାଜିକ ସଂସ୍ଥା ଅଛନ୍ତି, ଯେଉଁମାନେ କ୍ଷୀରି ପ୍ରସ୍ତୁତ କରି ଶ୍ୱାସ ରୋଗୀମାନଙ୍କୁ ଦେଇଥାନ୍ତି। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।